ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଚଣାହାଟଠାରେ 1946 ମସିହାରେ ଅବସ୍ଥାପିତ ସରକାରୀ ଉଚ୍ଚ ବିଦ୍ୟାଳୟର 77 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ପୂର୍ବତନ ବିଧାୟକ ରାଘବ ସେଠୀ, ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶକ ପ୍ରୀତି ପ୍ରତିଭା ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ପୁରାତନ ଶିକ୍ଷକ, ଛାତ୍ର ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଏହି ମହୋତ୍ସବ ପାଳନ ସମସ୍ତ ଛାତ୍ରଛାତ୍ରୀଙ୍କ ସହଯୋଗରେ ହୋଇଥିବା ବେଳେ ବିଧାୟକ ଶ୍ରୀ ଢାଲି ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ନେବା ସହ ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବ୍ରତ ବୋଲି ଭାବି ଜୀବନକୁ କଲି ଧନ୍ୟ, ମୁଁ ବଡ଼ ଭାଗ୍ୟବାନ। ଯେଉଁଠାରେ ବସୁଥିଲେ ମୋ ଗୁରୁଜୀ, ସେଇଠାରେ ବସି ଅଛି ମୁହିଁ ଆଜି। ଯଦିଓ ସେମାନେ ପାଖରେ ନାହାନ୍ତି, ଝୁରେ କିନ୍ତୁ ତାଙ୍କୁ ମନ, ଝୁରେ କିନ୍ତୁ ତାଙ୍କୁ ମନ। ତାଙ୍କରି ଶୃଙ୍ଖଳା ସମୟାନୁବର୍ତ୍ତିତା, ହୃଦୟ ଜଳେ ହୋଇ ଅଲିଭା ସଳିତା, ଜୀବନେ ମୋହର ଭରି ଦେଇଛନ୍ତି ଧନମାନ ସମ୍ମାନ। ମୁଁ ବଡ଼ ଭାଗ୍ୟବାନ, ମୁଁ ବଡ଼ ଭାଗ୍ୟବାନ। ତେଣୁ ଏଭଳି ଏକ ସୁଯୋଗରେ ମୁଁ ରାତିଦିନ ସମ୍ମାନ କରିଛି ଏବଂ ମୋର ସମସ୍ତ ବ୍ୟାଚ୍ର ପିଲାମାନେ ଏବଂ ତାଙ୍କ ସହିତ ମୁଁ ମଧ୍ୟ ନିଜେ ଆଜି ଯେତେବେଳେ ଷ୍ଟେଜ୍ରେ ଆରେଞ୍ଜମେଣ୍ଟ ହେଉଥିଲା ପୂଜାର, ସେଠି ମୁଁ ଥିଲି। ପ୍ଲାଟିନମ୍ ଜୁବୁଲି ଗାଁ ଗାଁ ବୁଲି ମଧ୍ୟ ମୁଁ କିଛି ଅର୍ଥ ସାହାଯ୍ୟ କରିଛି। ତେଣୁ ଇଏ ଏଭଳି ସୁଯୋଗ ଦୁନିଆରେ କାହାର କୌଣସି ଲୋକର ନାହିଁ ବୋଲି ମୁଁ ନିଜକୁ ଅତି ଗର୍ବ କରେ ଏବଂ ଆଉ ଯଦି ଆଶା ରଖିଛି, ଆଉ ଯଦି କିଛି ସମୟ ସୁଯୋଗ ମିଳେ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ, ମୁଁ ନିଶ୍ଚିତ ଭାବରେ ମୋର ଅବଶିଷ୍ଟ ସମୟକୁ ଏଇ ବିଦ୍ୟାଳୟରେ ଅତିବାହିତ କରିବି, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ମୋ ପିଲାମାନେ ସବୁ ପର୍ବରେ ମୋତେ ଡାକନ୍ତି, ଆ ଯିବା ପୁରୀ, ଆ ଯିବା କଟକ, ମୁଁ କୌଣସି ଜାଗାକୁ ଯାଏନି, କାରଣ ମୁଁ ଜାଣିଛି ମୋ ବିଦ୍ୟାଳୟ ହେଉଛି ମୋ ମନ୍ଦିର। ସେଥିପାଇଁ ମୋ ପିଲାଙ୍କୁ ବୁଝେଇ ଦିଏ, ଯେଉଁଠି ପଢ଼ିକି ପାଇଛି ଆଲୋକ, ସିଏ ହେଲା ମୋର କର୍ମକ୍ଷେତ୍ର, ସିଏ ହେଲା ମୋର କର୍ମକ୍ଷେତ୍ର। ଛାତ୍ରମାନେ ହେଲେ ମୋ ଜୀବନ ଦୀପ, କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର? ଶ୍ରୀମନ୍ଦିର ଯାଇ କ'ଣ ମାଗିବି ଜାନାଇ ମୋ ବିଦ୍ୟାଳୟ, ଦୟା କ୍ଷମା ମାୟା ମମତା ତ ପୂର୍ଣ୍ଣ ଅଛି ଏ ନିଳୟ। ଶେଷରେ ଏତିକି ପ୍ରାର୍ଥନା କରୁଛି, ବିଭୁପାଦ ତଳେ ରହି ଗୁରୁ ଶିଷ୍ୟ ଡୋରି ଅମଳିନ ରହୁ, ଥିବା ଯାଇ ଏଇ ବହି, ଥିବା ଯାଇ ଏହି ବହି, ଥିବା।
ହାଇସ୍କୁଲର ଯେଉଁ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ ଅତି ଉଚ୍ଚ ମାନର ଏବଂ ଏତେ ସୁନ୍ଦର ଭାବରେ ହେଇଛି ଏବଂ ଏତେ ଡିସିପ୍ଲିନ୍ ୱେରେ ଏବଂ ସମସ୍ତେ ତନ ମନ ଧନ ସମସ୍ତେ ଦେଇକରି କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ଏହା ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ। ମୁଁ ବହୁତ କାର୍ଯ୍ୟକ୍ରମ ଦେଖିଛି, କିନ୍ତୁ ଏଭଳି ଏତେ ସୁନ୍ଦର ଭାବରେ ଡିସିପ୍ଲିନ୍ ୱେରେ କାର୍ଯ୍ୟକ୍ରମ ମୁଁ କମ୍ ଦେଖିଛି। ତେଣୁକରି ଏହା ଅତୀତକୁ ମନେ ପକାଇ ଦିଏ। ଯେମିତି ଜନ୍ମଦିନ ପାଳନ କଲେ ଅତୀତ ମନେ ଆସେ, ଠିକ୍ ଏଇ ଯେଉଁ silver jubilee, golden jubilee, platinum jubilee, diamond jubilee ପାଳନ କଲେ ସେମିତି ସବୁ କଥା ଅତୀତର 75 ବର୍ଷ ଘାତ ଭିତର ଦେଇ, ପ୍ରତିଘାତ ଭିତର ଦେଇ କଲେଜ ସ୍କୁଲଟି ଚାଲି ଆସିଛି। ବହୁ ଜ୍ଞାନୀ ଗୁଣୀ ବିଜ୍ଞ ଛାତ୍ରଛାତ୍ରୀ ଏଠୁ ତିଆରି ହେଇଛି, ବଡ଼ ବଡ଼ ପଦପଦବୀରେ ଅଛନ୍ତି ସାରା ଭାରତବର୍ଷରେ ଏବଂ ଏଇ ସ୍କୁଲଟିର ନାଁ ବହୁତ ଅଛି। ଓଡ଼ିଶାରେ ଚନାହାଟ ହାଇସ୍କୁଲ କହିଲେ ଏକ ବାକ୍ୟରେ ସମସ୍ତେ ଚିହ୍ନି ପାରନ୍ତି। ତେଣୁକରି ସ୍କୁଲଟାର ଆଗାମୀ ଦିନରେ କେମିତି ଉନ୍ନତି ହେବ, ଆମ ସରକାର ୟାକୁ 5Tରେ ନେଇଛନ୍ତି ଏବଂ ଆଉ କିଛି କାମ ଆମର କରିବା ପାଇଁ ଡିମାଣ୍ଡ କଲେ, ମୋତେ ଦାବି କଲେ, ସ୍କୁଲର ଗେଟ୍ଟା କେମିତି ହେବ, କିଛି ପିଣ୍ଡି କେମିତି ତିଆରି ହେବ, ଅଡ଼ିଟୋରିୟମ୍ ଏବଂ ତାଙ୍କର ବାଉଣ୍ଡରୀ ୱାଲ୍, ଏ ବିଷୟ ମଧ୍ୟ ଆମେ କଥା ଦେଇଛୁ। ଆମେ କେମିତି ଶୀଘ୍ର କାର୍ଯ୍ୟକାରୀ କରିପାରିବା ତା ପାଇଁ ପଦକ୍ଷେପ ନେବା।
ବହୁତ ଭଲ ଲାଗିଲା। ଏଠି ଗୋଟେ ଜିନିଷ କେବଳ ମାନେ ଯାହା ଅନୁଭବ କରିହେଲା ଯେ ପ୍ରକୃତରେ ପିଲାମାନଙ୍କ ଭିତରେ ଏକତା ଥିବାରୁ ଆଜି ଏତେ ବଡ଼ ଫଙ୍କସନ୍ ସମ୍ଭବ ହେଇପାରିଲା। କାହିଁକିନା କିଏ ବର୍ତ୍ତମାନ ଜୀବନ ଜୀବିକାରେ ଯିଏ ଯାହାର ରାସ୍ତାରେ ରହିଲେଣି, କିନ୍ତୁ ତା ଭିତରେ ମଧ୍ୟ ଏକଜୁଟ ହେଇ ଏତେ ବଡ଼ ଆୟୋଜନ କରିବାଟା ବହୁତ ସୁନ୍ଦର ଲାଗିଲା। ଏଠି ପୂଜ୍ୟ ପୂଜାର ଗୋଟେ ପରମ୍ପରା ରଖିଥିଲେ ଏବଂ ବିଭିନ୍ନ ବକ୍ତାମାନଙ୍କୁ ଆଣିକି ଶୁଣିଥିଲେ ଆଉ ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରୁଛନ୍ତି, ଏଗୁଡ଼ିକ ବହୁତ ପ୍ରକୃତରେ ଗ୍ରହଣୀୟ ଏବଂ ଅନ୍ୟ ସ୍କୁଲମାନେ ମଧ୍ୟ ଏଟାକୁ ଫଲୋ କରିବା ଉଚିତ।